Hello friends, welcome back to my YouTube channel Sangeeta Lifestyle. ଆଜି ରାତି ଅଧରେ ମୋତେ ବ୍ଲଗ୍ କରିବାକୁ ପଡ଼ିଲା। ତାର କାରଣ ମୁଁ ଡିଟେଲ୍ସରେ ଆପଣମାନଙ୍କୁ କହିବି। ଭାବିଲି କି ଆପଣମାନଙ୍କ ସହିତ ଯେହେତୁ ସବୁକିଛି ମୁଁ ସେୟାର କରେ, ଆଉ ଏଇ ଭିଡ଼ିଓଟି ମୋତେ ସେୟାର କରିଦେବି। So start this vlog, friends. ଆମେ ଆଜି ପୁରା ଦୟନୀୟ ଅବସ୍ଥା। ରାତି ଅଧରେ ମାନେ କିଏ ଶୁଅନ୍ତି, ମାନେ କିଏ ଶୋଇଥିବେ ଏଇ ଟାଇମ୍ରେ କି କ'ଣ କରୁଥିବେ, କିନ୍ତୁ ଆମର ଯେଉଁ ଅବସ୍ଥା ଆମ ରୁମ୍ରେ ଏବେ ଶୋଇବା କଣ୍ଡିସନ୍ ହିଁ ନାହିଁ। ଆଉ ମୁଁ ଭାବିଲି ଛୋଟା ସା ବ୍ଲଗ୍ କରିଦେଇ ଆପଣମାନଙ୍କୁ ସେୟାର କରିବି। ଆଉ ଦେଖି ନିଅନ୍ତୁ ଆଗେ ସିଚୁଏସନ୍ଟା କେମିତି ସବୁ ହେଇଛି କ୍ରିଟିକାଲ୍, ଦେଖି ନିଅନ୍ତୁ, ତାପରେ ଆପଣମାନେ କହିବେ ମୁଁ ଠିକ୍ କହୁଛି କି ଭୁଲ କହୁଛି। ତ ଏଠି ଦେଖନ୍ତୁ, ସବୁ ଜିନିଷ ମାନେ ଖେଳାମେଳା ହେଇ ଚାରିଆଡ଼େ ପୁରା ପଡ଼ିଛି କେମିତି। ଏଠି ଦିଦିଙ୍କର ସବୁ ପଡ଼ିଛି କେମିତି ଦେଖିପାରୁଥିବେ ଚାରିଆଡ଼େ। ମୁଁ ପୁଣି ଘରକୁ ଏତିକି ନେଇକି ଯିବି ଆଉ ଏତିକି ରଖିବି। ମୋର ଯେତିକି ଡ୍ରେସ୍, ଖାଲି ଡ୍ରେସ୍ ହେଉଛି ମୋର 150, 100-150 ହେଇଯିବ ପାଖାପାଖି। ଡ୍ରେସ୍ ଖାଲି ପଡ଼ିକି ଅଛି। ମାନେ ଡ୍ରେସ୍ ତ ଅଯଥା ଜିନିଷ। ମାନେ ଆକ୍ଚୁଆଲି 7 ଇୟର୍ସ ହବ ମୁଁ ହଷ୍ଟେଲରେ ଯେଉଁ ରହିଛି, ଦୂର ହେଇଯାଉଛି ନା ଘର, ତ ଡେଲି ତ ମୁଁ କିଛି ପଠେଇ ପାରେ ନା ବସ୍ରେ। ତ ମୁଁ ଆସିଲେ ବାନ୍ତି ପେସେଣ୍ଟ, ଆଉ ମୋତେ ଆସିବାକୁ ଯିବା ଆଣିବା କରିବା ସବୁ ଜିନିଷ ବହୁତ ସିଚୁଏସନ୍ ମାନେ କ୍ରିଟିକାଲ୍ ହେଇଯାଏ। ମୋତେ ନିଜେ ନିଜକୁ ସମ୍ଭାଳି ପାରେ ନା। ମୁଁ ପୁଣି ଏସବୁ ଜିନିଷ କେମିତି ବୋହିକି ଘରକୁ ନେବି, ପୁଣି ଆଣିବି? ମାତ୍ର ଗୋଟେ ବ୍ୟାଗ୍ ହିଁ ମୋ ପାଇଁ ସୁଇଟେବୁଲ୍, କମ୍ଫର୍ଟେବଲ୍। ସୋ ମୁଁ କିଛି ନିଏନି। ଆଉ ଆଜି ଯେହେତୁ କାଲି ଆସିବାର ଅଛି, ବାପାଙ୍କର ଆସିବାର ଅଛି, ଯେହେତୁ ମୋ ଭାଇର ଏକ୍ଜାମ୍ ଅଛି ଗୋଟେ, ତ ବାପାଙ୍କର ଯେହେତୁ ଆସିବାର ଅଛି, ତ ମୁଁ ଭାବିଲି କି ନାଇଁ, ଏକାଥରେ ଚାନ୍ସ ଅଛି, ସବୁ କିଛି ପ୍ୟାକିଂ କରିଦେବା। ପ୍ୟାକିଂ କରିସାରିଲା ପରେ ତାକୁ କାଲି ମୁଁ ବାହାର କରିକି ନେଇଯିବି ସବୁ ଘରକୁ। ମାନେ ଅଧା ଜିନିଷ ଘରକୁ ମୋର ପଳେଇବ। ବେଡ଼ସିଟ୍ ହେଲା, ସ୍ୱେଟର, ଜ୍ୟାକେଟ୍ ଫ୍ୟାକେଟ୍ ସବୁ କିଛି ମୁଁ ପୁରେଇ ଦେଇଛି। ଆଉ କିଛିଟା ଡ୍ରେସ୍ ସବୁ ପିନ୍ଧେ ନା ଯେଉଁଗୁଡ଼ା, କିଛିଟା ଷ୍ଟେସନାରୀ ପ୍ରଡ଼କ୍ଟ, ଏମିତି ସବୁ ପୁରେଇ ଦେଇଛି। ଆଉ ଏତେ କଷ୍ଟ କହିବାର ନାହିଁ। ତ ଚାଲନ୍ତୁ, ଆଜି ଯାହା ସବୁ କରୁଛି ଛୋଟ ଛୋଟ ବ୍ଲଗ୍ ଆପଣମାନଙ୍କ ସହିତ ଯେମିତି ଦେଖାଉଛି, I Hope ଆପଣମାନେ ନିହାତି ବହୁତ ସାରା ଭଲ ପାଇବା ଦେବେ। ଚାଲ, କଷ୍ଟ ତ କରିବା। ଆଉ ଦିଦିଙ୍କୁ ଦେଖନ୍ତୁ, ଦିଦି ବି ହତାଶିଆ, କାରଣ ସିଏ ବି ଘରକୁ ମାନେ ଯିବାର ନାହିଁ, ବାକି ଆମେ ଯିବୁ, ସିଏ କଣ ଏକା ରହିବେ କି? ଭଲ ଲାଗିବନି ତାଙ୍କୁ। ସିଏ ବି ତାଙ୍କର ସବୁ ପ୍ୟାକିଂ କରି, ତାଙ୍କର ପୁଣି ଭୋରୁ ଭୋରୁ ବସ୍, ସେ ତାଙ୍କର ସକାଳୁ ଉଠି ପଳେଇବେ। ଆଉ ମୋତେ ଗୁଡିକି ଟିକେ ଯିବା ଲେଟ୍ ହବ। ଆମେ ସୋ ଏବେ ସବୁ ହିଁ କିଛି ସବୁ କିଛି ରାତି ସୁଦ୍ଧା କମ୍ପ୍ଲିଟ୍ କରିବାକୁ ପଡ଼ିବ। ସକାଳୁ ଉଠି ଏତେ ପେସେନ୍ସ ନାହିଁ ନା, ଶୋଇକି ଉଠିବା 10ଟା 11ଟା ହେଇଯିବ, ସବୁ କିଛି ପ୍ୟାକିଂ କରିପାରିବାନି। ସୋ ଏବେ ଛୋଟ ଛୋଟ ସବୁ କିଛି ଜିନିଷ ଆସ୍ତେ ଆସ୍ତେ କରି ପ୍ୟାକିଂ କରିବାକୁ ପଡ଼ିବ। ରାତି ହେଇଯିବ ଯିବ। ଅଲମୋଷ୍ଟ ଏବେ ହେଇଗଲାଣି ଦିଦି କେଇଟା, 12ଟା ହବନି ବୋଧେ, 12ଟା 1 ହବନି ବୋଧେ। ଚାଲିଛି ଆମର ବ୍ଲଗ୍। ଆଉ ବ୍ଲଗ୍ ସହିତ ମାନେ କାମ ଚାଲିଛି, ତା ସହିତ ବ୍ଲଗ୍ରେ ସେୟାର ଚାଲିଛି। ଗାଇସ୍, ଫାଇନାଲି ସବୁ କିଛି ଓଭର ହେଲା। ତ ମୁଁ ସବୁ କିଛି ସାଇଜ୍ ସୁଇଜ୍ କରି ଥୋଇଲି। ଥୋଇ ସାରିଲା ପରେ ଏବେ ଦେଖୁଥିବେ ମୋର ଦୃଶ୍ୟ। ମାନେ ଫେସ୍ ୱାଶ୍ ବି ଏଯାଏଁ ମୁଁ କରିନି, ଟୋଟାଲି ଫେସ୍ ୱାଶ୍ କରିନି। ଆଉ ଆମେ ଏବେ ରିସେଣ୍ଟଲି ଶୋଇବାକୁ ବାହାରିଲୁଣୁ, ଶୋଇବୁ। ଆଉ ବାକି ସବୁ କାମ ଫିନିଶ୍ଡ। ଦେଖିଦିଅନ୍ତୁ, ଦେଖନ୍ତୁ, ମୁଁ ଆସିବା ଦିନଠୁ ମାନେ କେତେ ସାରା ଜିନିଷ, ମାନେ ଏତିକି ଜିନିଷ ମୁଁ ଘରକୁ ନେଇଯିବି। ଟୋଟାଲ ଲାଇନ୍ ଏତିକି। ଏଇଟା ହେଉଛି ଚପଲ ପୁରା। ଆଉ ଟୋଟାଲି ଏତିକି ଜିନିଷ ଯିବ, ଏତିକି ଜିନିଷ ଟୋଟାଲି ଯିବ। ଦେଖିପାରୁଥିବେ, ଏତିକି ଜିନିଷ ଟୋଟାଲି ମୁଁ ଘରକୁ ନେଇକି ଯିବି, ପ୍ୟାକ୍ କରିଛି। ଆଉ ଏଇ ପର୍ସଟା ଆଉ ଟ୍ରଙ୍କ ଆଉ ଏତିକି ମୋର ଫାଇନାଲି ରହିବ। ଏଇ ତିନିଟା ଜିନିଷକୁ ନେଇକି ମୁଁ ରହି ଚଳିବି, ଏଇଟା, ସେଇଟା ଆଉ ଏଇଟା। ଆଉ ଏତିକି ଜିନିଷ ଘରେ ଫୋପାଡ଼ି ଦେଇ ଆସିବି, ଆଉ ଆଣିବିନି ମୁଁ ଭାବୁଛି। ଟୋଟାଲ ମିନି ବ୍ଲଗ୍ ସେୟାର କରିଦେଲି ଆପଣମାନଙ୍କ ସହିତ। ଆଉ ରୁମ୍ର ହାଲତ ଟିକେ ଦେଖି ନିଅନ୍ତୁ ଲାଷ୍ଟ ଟାଇମ୍ ପାଇଁ। ଇଏ ହେଉଛି ଆମ ରୁମ୍ର ହାଲତ। ଇଏ ସବୁ ଦିଦି ପ୍ୟାକ୍ କରି ଥୋଇ ଦେଇଛନ୍ତି ଅଲରେଡ଼ି। ଗୁଡିର ଶୋଇଛି, ସେ ଯେହେତୁ ଟିକେ ୱିକ୍ ଅଛି ଏବେ, କାଲି ତାର ଉଠିକି ସବୁ ପ୍ୟାକିଂ କରିବ। ଅଲରେଡ଼ି ଫିନିଶ୍ଡ। ଚାଲ ଟିକେ ଫେସ୍ ୱାଶ୍ କରିଦେବା ଆଉ ସ୍କିନ୍ କେୟାର କରି ଆଜି ନାଇଟ୍ଟାକୁ ଓଭର କରିବା। ଟାଇମ୍ ହେଇଯାଇଛି ଆସିକି 12ଟା 50, 1। ଆଉ ରାତି ଅଧରେ ଶୋଇବାକୁ ବାହାରିଛୁ। ଚାଲ, ଆଜି ପାଇଁ ଏତିକି। ଟିକେ ସ୍କିନ୍ କେୟାର କରିଦେବା, ତାପରେ ବ୍ଲଗ୍ଟିକୁ ଏଣ୍ଡ କରିବା।